ହାତ କାଢ଼
ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଜଙ୍ଗଲ ଜଗିବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ବୃଦ୍ଧା। ମୃତ୍ୟୁର ଶିକାର ହୋଇଥିବା ବୃଦ୍ଧା ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟ ଗାଁର ବୁଦନ ସୌରା ବୋଲି ଜଣାପଡ଼ିଛି। ବୟସ 71 ବର୍ଷ। ଏହି ହାତୀ ଆକ୍ରମଣର ଖବର ପ୍ରସାରିତ ହେବା ଆଖପାଖ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ଗ୍ରାମର ଦୁଇ ଜଣ ଯାଇଥିଲେ ଜଙ୍ଗଲ ଜଗିବାକୁ। ହଠାତ୍ ଏକ ଦନ୍ତା ହାତୀ ଆସି ବୁଦନ ସୌରାଙ୍କୁ ଆକ୍ରମଣ କରିବାକୁ ଲାଗିଥିଲା। ଏହା ଦେଖି ସାଥିରେ ଯାଇଥିବା ଲୋକେ ଲୁଚି ଦେଇଥିଲେ, ଯାହାଫଳରେ ସେ ବର୍ତ୍ତି ଯାଇଥିବା କହିଛନ୍ତି। ବନ କର୍ମଚାରୀମାନେ ଗାଁରେ ପହଞ୍ଚି ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ କୌଣସି ସତ୍ୟ ପ୍ରମାଣ ମିଳିପାରି ନଥିବା ବେଳେ ତାହାର ତଦନ୍ତ ଆରମ୍ଭ କରୁଛି। 10 ଖଣ୍ଡ ଗାଁ ଲୋକେ ଏହି ହାତୀ ଆତଙ୍କ ପାଇଁ ଲୋକେ ଭୟଭୀତ ହେଉଛନ୍ତି।
ନାଇଁ, ସକାଳେ ମୁଁ ଖବର ପାଇଲି। ମୋ ଜମିରେ ଥିଲି 9:15ରେ। ମୋତେ ବୁଧରାମ ଦିଶାରୀ ପଡ଼େଇଗୁଡ଼ା ସେ ଫୋନ୍ କଲା, ଆମର ଜମି ଦେଇକରି ହାତୀ ଗୋଟେ ପଳେଇ ଯାଇଛି ବୋଲିକିରି। ମୁଁ ଇନଫର୍ମ କଲି ଆମର ଡିଏଫ୍ଓକୁ, ସରି, ଫରେଷ୍ଟର ଗାର୍ଡ଼କୁ। ସେ ସାଙ୍ଗେ ସାଙ୍ଗେ 9:45ରେ ଆସିଲା। ପାତ୍ରପୁଟରେ ପଡ଼େଇଗୁଡ଼ା ଦେଇକିନା କଣ୍ଟାଗାଁ ଆସିଛି। ସେ ତାର ପିଛା କରିକିରି କଣ୍ଟାଗାଁ ପର୍ଯ୍ୟନ୍ତ ଆସିଲେ। ମୁଁ ବି ଥିଲି। ଆଉ ହାତୀ ପର୍ଯ୍ୟନ୍ତ ସେ ପହଞ୍ଚି ନଥିଲେ। ତାପରେ ଯେତେବେଳେ ଶୁଣିବା ପାଇଲେ ହାତୀ ଜଣେକୁ ଚକଟି ଦେଇକିରି ମାରିଦେଇଛି ବୋଲିକିରି। ହାତୀଟା ସେ କି ସୌରା, ବୁଦନ ସୌରାକୁ ଚକଟି ଦେଇଛି ବୋଲିକି ଶୁଣିବାକୁ ପାଇଲେ। ଆଉ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଏଇଠି।
ଏବେ କ'ଣ ଅଛି ପରିସ୍ଥିତି, କ'ଣ ଅଛି ଆଜ୍ଞା ଗାଁରେ?
ବର୍ତ୍ତମାନ ଗାଁରେ ତ ଶୋକାକୁଳ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାରରେ କିଏ ନାହାନ୍ତି, ପୁଣି ଗୋଟେ ପୁଅ ଆଉ ମାଇକିନାଟା ଅଛନ୍ତି।
ଲୋକେ କେତେ ଭୟଭୀତ ଅଛନ୍ତି?
ଲୋକ ପୁରା ଆତଙ୍କିତରେ ଅଛନ୍ତି। ଚାରିକାନି ଆୱାରନେସ୍ କିଛି କରିଲେ ନାହିଁ। ସକାଳେ ଫରେଷ୍ଟର ହେଲା ମାନେ ଏବେ ଗାଁ ଗାଁ ବୁଲିକରି କରୁଛନ୍ତି ବୋଲିକି ଶୁଣିବାକୁ ପାଇଛୁ। ବର୍ତ୍ତମାନ ଏମିତି ଯଦି ଅବସ୍ଥା ହେବ, ଆଗାମୀ ଦିନରେ ଆରି ଆମ ଏରିଆରେ ଚାଲିପାରିବନି ଆମ ରାସ୍ତା।
ହାତୀ
ଫରେଷ୍ଟର ମାନେ କିଏ ଅଛନ୍ତି ନା ନାହିଁ?
ହଁ, ଥିଲେ।
ହାତୀ ଆଜ୍ଞା, ଆମର ଜିଲ୍ଲାରେ ତ ହାତୀ ନଥିଲେ। ହାତୀ କୁଆଡ଼ୁ ଆସିଲା, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ସକାଳେ ଶୁଣିବାକୁ ପାଇଲି, 4 ଦିନ ହେଲା ଆପଣ ଆମ ତେନ୍ତୁଳିଖୁଣ୍ଟି ବ୍ଲକ ଏରିଆ ଭିତରେ ବୁଲାବୁଲି କରିଛି। ମାତ୍ର ଆମ ଫରେଷ୍ଟରଟା, ରେଞ୍ଜର ଏସବୁ ଆୱାରନେସ୍ ଆମ ବ୍ଲକ ସାରା କେଉଁଠି କରିନାହାନ୍ତି। ତାଙ୍କେ ତାଙ୍କ ଟ୍ରାକ୍ ଅନୁସାରେ ଚଲାଉଥିଲେ। ହଠାତ୍ ଆମ ପଞ୍ଚାୟତ ଭିତରେ କଣ୍ଟାଗାଁ ଦେଇକରି ପ୍ରବେଶ କରିଛି। ଆମେ ଆଜି ସକାଳେ ଶୁଣିବାକୁ ପାଇଛୁ।
ଆଜ୍ଞା, ଆମେ ବଙ୍ଗଳା ଯାଇଥିଲୁ ଗାଁ ରୋକିବା କରିଦେ। ଆରେ ଆମେ ଯାଇଥିଲୁ କୁବୁଲି ବାଟେ। ମୁଇଁ ଆଗେ ଥିଲି, ସେ ପଛରେ ଥିଲ, ତିନି ଲଚା ଚଢ଼ି। ଆରି ସେ ହାତୀ ବାହାରିଲା। ମୁଇଁ ଗୋଟେ ଗଛରେ କାଶି ଇଏ କରି ମୁଇଁ ଲୁକିଦେଲି ମେଘଟି ମାଲ ଭିତରେ। ତାକୁ ପଛ ବାଟେ ଦୌଡ଼େଇଲା ଆର୍ ମୋତେ ମୋର ବାଟେ ଦୌଡ଼ି କରି ସେ ଗଲା। ତେମେ ଜଙ୍ଗଲ ଜଙ୍ଗଲ ପଳାଇ ଆଇଲି। ଆର୍ ସେ ମାଣ୍ଡଲାଟା କି କାଟା ମୁଇଁ ନାଇଁ ଦେଖି ତାକୁ।
ହେଲେ ତାକେ
କିଏ କିଏ ଯାଇଥିଲା ତମେ ଦୁଇ ଲୋକ ନା?
ଆମେ ବୁଦନ ସଙ୍ଗ ଯାଇଥିଲୁ।
ଆଉ ତାର ନାଁ କାଇଁ ନା?
ବୁଦନ ସୌରା।
ବୁଦନ ସୌରା। ଆରି ତମେ?
ମୋର ନାଁ ସୁନାସର ଦିଶାରୀ। ହଁ।
ହେଲେ ପଛେ କେନ୍ତା ପଳେଇ ଆସିଲ ତମେ?
ମୁଇଁ କ'ଣ ଭିତରୁ ପଳାଇଲି ଆଜ୍ଞା।
ହାତୀ କେନ୍ତା କଲା?
ହାତୀ ବାହାରିଲା, ଡରମ କରଲା, ମୁଁ ବାହାରିଲା ତିନି ଚାରି ଚଢ଼ି।
ଦୌଡ଼ାଇଲା କେନ୍ତା?
ଦୌଡ଼ାଇଲା, ଦୌଡ଼ାଇଲା।
ବୁଦନ କେ ଦୌଡ଼େଇଲା କେନ୍ତା?
ବୁଦନ ଦୌଡ଼ାଇଲା, ମୁଇଁ ଲୁକିଦେଲି ସେ ଲୋକ।
ହେଲେ ବୁଦନ ଏବେ ଆସିଲା ବି କି ନାଇଁ?
ବୁଦନ ନାଇଁ ହେଲା।
ଅଟକି କେନ୍ତା କଲା?
ଅତିକି ମାଣ୍ଡଲା ଆଜ୍ଞା, ମୁଇଁ ଦେଖିଲା ନାଇଁ। ମୋ ନେଲାଇ ପୁଲିସ କି ଗାଡ଼ିର ନେଲାଇ, ମୁଇଁ ଆସି ନାଇଁ ପାରିବି ବୋଲିନି, ତିନି ଥର ନେଲାଇ ଏତିକି।
ମୋର ବାବାର ନାଁ ବୁଦନ ସୌରା ସୁନାସିର। ଆରି ଆମ ବାବା ବୁଦନ ସାଙ୍ଗରେ ଜଙ୍ଗଲ ବୁଲିବାକୁ ଯାଇଥିଲେ ଜଗବାକୁ। ତାପରେ ସେ କୁଆଡ଼ୁ ଗୋଟେ ଦନ୍ତା ହାତୀ ଆସିଥିଲା। ଜଣେ ଲୁଚି ପଡ଼ିଲା, ଆମ ବାବାକୁ ଆକ୍ରମଣ କରିକିନା ଚକୁଟି ଦେଇଛି ଆରି। ତାପରେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଆସିଥିଲେ, ତାପରେ ସେଠି ତାଙ୍କେ ସେ ବଡ଼ିକୁ ଦେଖିଲେ, ମୋତେ ସେ ପାଖରେ ନେଇନାହାନ୍ତି, ଧରିକି ଇଆଡ଼େ ପଳେଇ ଆଇଲେ।
ତ କ'ଣ ଚାହୁଁଛ, କ'ଣ ତମେ?
କ'ଣ ଚାହୁଁଛ ବୋଲେ ତାଙ୍କେ ଏବେ ଆମର ବଡି କ'ଣ ହବ, ସେଇଟା ଲାଷ୍ଟଟା କ'ଣ ହବ, ସେଇଟା ଆମେ ଚେଷ୍ଟା କରୁ ବୋଲି ଆମେ ଅନୁରୋଧ କରୁଛୁ।
ତମ ବାପା ଡେଥ୍ ହେଇଛନ୍ତି ବୋଲି ଭାବୁଛ?
ହଁ, ଡେଥ୍ ହେଇଛି ବୋଲିକିନା ମୋତେ ସେ ପାଖରେ ନେଇନାହାନ୍ତି, ଧରିକି ଇଆଡ଼େ ମୋତେ ଗାଡ଼ିରେ ବସେଇକି ପଳେଇ ଆଇଲେ।
ଡେଥ୍ ହେଇଛି ବୋଲି କିଏ କହିଲା ତମକୁ?
ତାଙ୍କ ଫରେଷ୍ଟର କହିଛି।
କ'ଣ କହିଲେ?
ବା ତୋ ବାବା ଡେଥ୍ ହେଇଗଲାଣି, ପଳେଇବା ବୋଲିକିନା।
କ'ଣ ହେଲା ବୋଲି କହିଲେ?
ହାତୀ ଚକୁଡ଼ି ଦେଇଛି ବୋଲି କହିଲା।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।